ସମ୍ବଲପୁର ଓ ହୀରାକୁଦ ବନ୍ଧ ପାର୍ଶ୍ୱରେ ଲୋକାର୍ପିତ ହେଲା ପଞ୍ଜୁରୀ ମାଛ ଚାଷ ସୁବିଧା କେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଯାଇଥିବା ବେଳେ ହୀରାକୁଦ ଡ୍ୟାମ୍ ପାର୍ଶ୍ୱରେ ମାଛ ଚାଷ ଉତ୍ପାଦନ କେନ୍ଦ୍ର ଲୋକାର୍ପଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମାଛ ଚାଷକୁ ଦ୍ୱିଗୁଣିତ କରିବା ଓ 10,000ରୁ ଉର୍ଦ୍ଧ୍ୱ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଅର୍ଥ ଉପାର୍ଜନ କରି ପରିବାର ପ୍ରତିପୋଷଣରେ ସହାୟକ ହେବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ 7 କୋଟି ଟଙ୍କା ବ୍ୟୟରେ ଏଇଠି ହୀରାକୁଦ ଡ୍ୟାମ୍ର ଲେଫ୍ଟ ଡାଇକ୍ରେ, ହୀରାକୁଦ କଡ଼ରେ ୟାକୁ ଏ ଫେସିଲିଟିକୁ ଏଠି ବ୍ୟବସ୍ଥା କରାଗଲା। ଏଇଠି ଆମର ଯାହା ଅନୁମାନ କରାଗଲା, ହୀରାକୁଦରେ ପାଖାପାଖି ସମ୍ବଲପୁର ଜିଲ୍ଲାରେ 500 କୋଟି ଟଙ୍କାର ମାଛ, ମଧୁର ଜଳ ମାଛ ଏଠି ଉତ୍ପାଦନ ହେଉଛି। ଏଇଟା ରାଜ୍ୟର 3 ନମ୍ବର ଜିଲ୍ଲା, ଗଞ୍ଜାମ ବାଲେଶ୍ୱର ପରେ ମଧୁର ଜଳ ମାଛର ସବୁଠୁ ଅଧିକା ଉତ୍ପାଦନ କରି ଜିଲ୍ଲା ହେଉଥିବା ଆମ ସମ୍ବଲପୁର। କାରଣ ଏଠି ଆମର ହୀରାକୁଦ ବନ୍ଧ ଅଛି, ହୀରାକୁଦର ରିଜର୍ଭିୟର ଅଛି। ୟାକୁ ଆଗାମୀ ଦିନରେ ବଢ଼ାଇବା ପାଇଁ ଇଏ କମନ୍ ଫ୍ୟାସିଲିଟି ସେଣ୍ଟର ବହୁତ ସହାୟକ ହେବ।
ଏହା ଫଳରେ ଏଇଠୁ ପାଖାପାଖି 10,000 ଲୋକ ଡାଇରେକ୍ଟ ଇନଡାଇରେକ୍ଟ ଏଠି ବେନିଫିଟ୍ ହେଇପାରିବେ, ଏଠି ଏଙ୍ଗେଜ ହେଇପାରିବେ। ଏବଂ ଆମର ମଧ୍ୟ ଲକ୍ଷ୍ୟ ରହିଛି ମାଛ ଚାଷକୁ ଆହୁରି ଦ୍ୱିଗୁଣିତ କରିବା।
ବ୍ୟୁରୋ ଇନପୁଟ୍ ସହ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.